ଧନୁ ସଂକ୍ରାନ୍ତି କ'ଣ? କାହିଁକି ପାଳନ କରାଯାଏ ଧନୁ ସଂକ୍ରାନ୍ତି? କ'ଣ ପାଇଁ ଧନୁଯାତ୍ରା ପ୍ରସିଦ୍ଧ? ଧନୁ ମୁଆଁ କାହିଁକି ଭୋଗ ଲାଗି ହୁଏ? ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି 12 ମାସେ 13 ପର୍ବକୁ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର କଥା। ମଥୁରାରେ ଅତ୍ୟାଚାରୀ ରାଜାଙ୍କର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମାରିବା ଉଦ୍ଦେଶ୍ୟରେ ଏକ ବୃହତ୍ ଧନୁଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞକୁ ଦେଖିବା ପାଇଁ ସେ କୃଷ୍ଣ ଓ ବଳରାମଙ୍କୁ ନିମନ୍ତ୍ରଣ କରି ମଥୁରାକୁ ଆଣିଥିଲେ। କଂସର ଦୁଷ୍ଟ ଉଦ୍ଦେଶ୍ୟ ଜାଣିପାରି ଶ୍ରୀକୃଷ୍ଣ ଯଜ୍ଞ ପାଇଁ ରଖାଯାଇଥିବା ବିଶାଳ ଧନୁକୁ ଭାଙ୍ଗି ଦେଇଥିଲେ। ଏହି ସମୟରେ ଶ୍ରୀକୃଷ୍ଣ କଂସକୁ ବଧ କରି ପୃଥିବୀକୁ ତାର ଅତ୍ୟାଚାରରୁ ମୁକ୍ତ କରିଥିଲେ। ସେହି ଦିନ ଥିଲା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଦିନରୁ ଆରମ୍ଭ ହେଉଥିବା ବା ବରଗଡ଼ର ଧନୁଯାତ୍ରା ମଧ୍ୟରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ସମସ୍ତ ଲୀଳାକୁ ଏକ ମାସ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥାନ୍ତି। ସତ୍ୟ ଉପରେ ମିଥ୍ୟାର ବିଜୟ ପାଇବା ପରେ ଲୋକମାନେ ଶାନ୍ତିରେ ଜୀବନଯାପନ କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଓଡ଼ିଆ ମାସର ଏକ ପବିତ୍ର ଦିନ ହେଉଛି ଏହି ପୌଷ ମାସର ଧନୁ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, କାରଣ ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନର ଦିନ। ସୂର୍ଯ୍ୟଙ୍କୁ ଜ୍ଞାନ ଓ ଆଲୋକର ଦେବତା ଭାବରେ ମନାଯାଇଥାଏ। ତେଣୁ ତାଙ୍କର ଆଶୀର୍ବାଦ ପାଇଁ ଏହି ପୂଜା କରାଯାଏ। ଲୋକମତ ଅନୁସାରେ ଧନୁ ସଂକ୍ରାନ୍ତିରୁ ହିଁ ମଳ ମାସ ଆରମ୍ଭ ହୋଇଥାଏ। ଏହି ମାସରେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କୁହାଯାଏ, ଧନୁ ସଂକ୍ରାନ୍ତି ଦିନରୁ ହିଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗନୀତି ଆରମ୍ଭ ହୋଇଥାଏ। ପୁରାଣ କଥା ଅନୁସାରେ ଏହି ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ବାତ୍ସଲ୍ୟମୟୀ ମା ଯଶୋଦା ଶ୍ରୀକୃଷ୍ଣ ଓ ବଳରାମଙ୍କ ପାଇଁ ଶୀତ ଦିନେ ବିଭିନ୍ନ ପ୍ରକାରର ପିଠା, ମିଠା ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ପହିଲି ଭୋଗରେ ଅର୍ପଣ କରିଥାନ୍ତି। ଏହି ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ। ମନାଯାଏ, ଶୀତ ଋତୁରେ ଚାଷୀମାନେ ନୂଆ ଫସଲ ଅମଳ କରିଥାନ୍ତି। ଅମଳର ଆନନ୍ଦକୁ ପାଳନ କରିବା ପାଇଁ ଏହି ପର୍ବ ମାଧ୍ୟମରେ ଦେବାଦେବୀଙ୍କୁ ନୂଆ ଫସଲ ଅର୍ପଣ କରାଯାଏ। ଧାନ ଅମଳ ହେବା ପରେ ନୂଆ ଚାଉଳର ଉଖୁଡ଼ା ବା ଖଇରେ ଗୁଡ଼ ପକାଇ ଧନୁ ମୁଆଁ ପ୍ରସ୍ତୁତ କରାଯାଏ। ଏହି ମୁଆଁ ଠାକୁରଙ୍କୁ ଭୋଗ ଲଗାଇବା ପରେ ସମସ୍ତେ ଗ୍ରହଣ କରିଥାନ୍ତି। ଶସ୍ୟ ଲକ୍ଷ୍ମୀଙ୍କୁ ସମ୍ମାନ ଦେଇ ସମୃଦ୍ଧି କାମନା କରାଯାଏ ବୋଲି ଲୋକମତ ରହିଛି। ଧନୁ ସଂକ୍ରାନ୍ତି ଏମିତି ଗୋଟିଏ ପର୍ବ, ଯାହାକି ସୂର୍ଯ୍ୟଙ୍କ ଗତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରେମ ଏବଂ ନୂତନ ଫସଲର ଆନନ୍ଦକୁ ଏକାଠି କରି ରଖିଥାଏ। ଆଉ ଧନୁ ମୁଆଁ ଏକ ପାରମ୍ପରିକ ମୁଆଁ ଭାବରେ ଘରେ ଘରେ ପରିଚିତ ହୋଇ ସମସ୍ତଙ୍କ ମନକୁ କିଣି ନେଇଥାଏ। ଆପଣମାନେ ତ ଧନୁ ସଂକ୍ରାନ୍ତି ବିଷୟରେ ଜାଣିଲେ। କ'ଣ ଆପଣମାନେ କହିପାରିବେ କି ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? Option 1 13 April, option 2 14 April, option 3 15 April, option 4 16 April. ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ 12 ମାସେ 13 ପର୍ବ, କେବଳ ଫୋକସ୍ ପ୍ଲସ୍ରେ ରହୁଛି। ନମସ୍କାର।